ପାକୁ ମାଇପ ଦେଖ ଶାଳୀ, ଉତ୍ତର କହିବ ଭାଳି ହେ ଗାୟକ, ଆଦ୍ୟ ଉତ୍ତର କହିବ ଭାଳି।
ବାପ, ଆମେ ସମସ୍ତେ ଉଠି ସାରିଲୁଣୁ, ବନ୍ଦନା କରିସାରିଲୁଣୁ।
ହଁ। ହଁ।
ଆମର ଶରତ ଆଜ୍ଞା ଗୁରୁ ବନ୍ଦନା ମଧ୍ୟ କରିନାହାନ୍ତି।
ହଁ।
ସେ ଏ ଭାଇ ବହୁନ ଟିକେ ନିଅ।
ହ୍ୟାଲୋ, କାଳସର୍ଣ୍ଣପୁର ଦର୍ଶକ ବନ୍ଧ, ଆଜିର ଏ ଯେଉଁ ଆମର ଓଷାକୋଡ଼ି ଯାତ୍ରାରେ ଆମର ପୂର୍ବତନ ଡ୍ରାଇଭର ଟୁନା ଭାଇ, ଟୁନା ନାୟକ, ସେ ଭାଇ ଆମର ଏ ପ୍ରହ୍ଲାଦ ଭାଇଙ୍କୁ 10 କୋଟି ଟଙ୍କା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳା।
ଏବେ ସୁଗାର ଫ୍ୟାକ୍ଟ୍ରି ଗାଡ଼ି ଭଡ଼ା ବଢ଼େଇଲା, 10 ଟଙ୍କା ଗାଡ଼ି ଦେଇଛନ୍ତି।
କୃଷ୍ଣ। ଶ୍ରୀହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳಂ ବ୍ରହ୍ମ ବିଚାର ସାର ପରମଂ ମଧ୍ୟಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭେଦಂ ଜଡ଼୍ୟନ୍ଧାକାରಂ ବହ ହସ୍ତ ସ୍ଫଟିକମାଳ ବିଦ୍ୱତି ପଦ୍ମାସନେ ସଂସ୍ଥିତା ବନ୍ଦେ ତಂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦଦାୟିନୀ। ହା ହା।
ହେ ହା।
ତା ସଙ୍ଗେ ସଙ୍ଗେ ଆମର ପୁଡ଼ଗେଶ୍ୱର ପଲ୍ଲୀ ଅଶୋକ ଭାଇ, ସନାତନ ଭାଇ, ପ୍ରହ୍ଲାଦ ଭାଇଙ୍କୁ 50 କୋଟି ଟଙ୍କା ଆଉ 20 କୋଟି ଟଙ୍କା 70 ଟଙ୍କା ଅର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର କାନୁ ଗାହାଣୀ ଭାଇଙ୍କୁ ଅଶୋକ ଭାଇ 50 କୋଟି ଟଙ୍କା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳା।
ସେ ଭାଗ୍ୟଟା ଖୋଲିଛି। ନମସ୍ତେ। କୃଷ୍ଣ। ଏ ମା କଙ୍କାଳ ମାଳକୁ ମାଲ କଲୁ ଧାରଣ, ମା କଲୁ ଧାରଣ।
ଠିକ।
କଙ୍କାଳ ମାଳକୁ ମା କଲୁ ଧାରଣ, କରପତ୍ର ଯୋଡ଼ି ତୋ ପାଦରେ ଶରଣ।
ଠିକ।
ତୁ କର ମତେ ପରିତ୍ରାଣ ଲୋ ମଙ୍ଗଳା, ତୁ କର ମତେ ପରିତ୍ରାଣ।
ଭ୍ରମଣ କର ଯୋଡ଼ି କରଇ ଜଣାଣ ମାକାମ ସେଣା କର ଯୋଡ଼ି କରଇ ମୁଁ ଜଣାଣ।
ଏମା ଖଣ୍ଡା ଖର୍ପର ଧାରିଣୀ ଖଳନାଶିନୀ, ଖଣ୍ଡିଲୁ ଅସୁର ମା ମହିଷା ମର୍ଦିନୀ।
ଠିକ।
ମୁଁ ଖଟିଥିବି ପାଦେ ଜାଣି ଗୋ ମଙ୍ଗଳା, ମୁଁ ଖଟିଥିବି ପାଦେ ଜାଣି।
ଥର ନିଶ୍ୱାସରେ ଖଣ୍ଡା ଖର୍ପର ତୋର, ଖଣ୍ଡା ଖର୍ପର ତୋର, କ୍ଷଣକରେ ଖଣ୍ଡ କଲୁ ମହିଷା ଶିର। ଖେଳି ଖେଳି ଖଳ ଖେଳ ଭାଙ୍ଗିଲୁ ତୁହି, କ୍ଷୀରରେ ଖାରକୁ ମାତୁ ଦେଲୁ ମିଶାଇ। ତୋତେ ଖୋଜି ନ ପାରିଲେ କେହି ଏହି ସଂସାରେ, ମାଲୋ ଖୋଜି ନ ପାରିଲେ କେହି।
ଏମା ଘନ ପୁଷ୍ପମାଳା ତୁଜେ ମନ୍ଦାର ମାଳା, ଘୃମିତ ଶ୍ୟାମଳା ମା ବିମଳା କମଳା।
ଠିକ।
ତୁ ଘେନ ମୋ ଖଡ଼ଗ ଫଳା ଗୋ ସାରଳା, ତୁ ଘେନ ମୋ ଖଡ଼ଗ ଫଳା।
ଘଡ଼ିକେ ଘୋର ସମର କରିଲୁ ତୁହି, ମାଲୋ କରିଲୁ ତୁହି, ଘୋର ମୁଖୀ ରସନା ତୁ ଦେଲୁ ଶୁଖାଇ। ଘରେ ଘରେ ଘଟଣାକୁ ପାଉ ତୁ ପୂଜା, ଘୋର ସଙ୍କଟରୁ ପାରି କର ଗିରିଜା। ମା ଘରେ ଘରେ ଉଡ଼େ ଧ୍ୱଜା ଘନ ଜାଘନି, ମାଲୋ ଘରେ ଘରେ ଉଡ଼େ ଧ୍ୱଜା।
ହେଲେ ଧନ,
ହଁ।
ପ୍ରଶ୍ନଟି ତୋର କଣ?
ଅପମାରଙ୍ଗକୁ ବଜର ମୂଳି।
ଓହୋ।
ବୋପାକୁ ମାଇପ, ପୁଅକୁ ଶାଳୀ।
ବୋପାର ମାଇପ ନା ମାଇପ?
ମାଇପ।
ବୋପାର ମାଇପ ପୁଅକୁ ଶାଳୀ।
ହଁ।
ବୋପାର ମାଇପ ତ ପୁଅକୁ ମାଉସୀ କି ବଡ଼ ମା ହବ କି ନହେଲେ ମା ହବ। ଏ ଯୋଡ଼ା ମାଇପ ଯଦି ହେଇଥିବ ବୋଲେ।
ତତ୍ସଙ୍ଗେ ସଙ୍ଗେ ଆମର କାଳସଣ୍ଡପୁର ଗ୍ରାମର ରିଟାୟାର୍ଡ କୋଲିୟର ମ୍ୟାନ୍ ବାଉରିବନ୍ଧୁ ଗୌଡ଼ ଭାଇ, ସେ ମଧ୍ୟ ଆମର ପ୍ରହ୍ଲାଦକୁ 50 କୋଟି ଟଙ୍କା ଆଉ ଆମର କାନୁ ଗାହାଣିକି 50 କୋଟି ଟଙ୍କା ଋଣ କରିଛନ୍ତି। ଜୟ ହିନ୍ଦ, ଜୟ କଳା।
ହଁ, ନମସ୍କାର। ହେଲେ
ହଁ।
ଅପା ମାରମକୁ ବଜର ମୂଳି, ବାପାର ମାଇପ ପୁଅକୁ ଶାଳୀ।
ହଁ।
ଆଜ୍ଞା।
ହଁ।
ବାପରେ ପଚାରିବା କଥା ଗୋଟିଏ ମନ ଦେଇ ଶୁଣ।
ହଁ।
ଯାହା ପଚାରି ଅଛୁ ସଭା ମଧ୍ୟ ଜାଣ।
ହଁ।
ଅପା ମାରଙ୍ଗକୁ ବଜର ମୂଳି, ବାପାର ମାଇପ ପୁଣି ପୁଅର ନାଇଁ।
ଠିକ। ହଁ। ହଁ।
ଆଜ୍ଞା, ଦକ୍ଷ ପ୍ରଜାପତିର 60 ଦୁହିତି,
ଠିକ।
59 କନ୍ୟାକୁ ଦେଖ 11 ଜଇଁଟି।
ହଁ।
ବାପ 13 କନ୍ୟା ବିବାହ ହେଲେ କଶ୍ୟପ ଋଷି, 27 କନ୍ୟା ପୁଣି ନେଲେ ଯେ ଶଶୀ।
ହଁ। ଠିକ।
ଉମା କନ୍ୟାଙ୍କୁ ନେଲେ କାଶୀବାସୀ, ସଜ୍ଞାଙ୍କୁ ପୁଣି ସୂର୍ଯ୍ୟ ଦେବ ନେଲେ, ସୁହା ସୁଧାକୁ ଅଗ୍ନି ଯେ ନେଲେ,
ହଁ। ହଁ। ଠିକ।
କାଳି କରାଳି କି ପୁଣିରେ ଯମ ବିବାହ ହେଲେ।
ଠିକ।
ପଚାରିବା କଥା ଗୋଟି ଶୁଣ ଧନମାଳି, ସୂର୍ଯ୍ୟଙ୍କ ପୁଅ ଯମ ଯେ ତାରି, ପଣ୍ଡିତ ମଣ୍ଡଳୀ ଦେବେଟି ମତି, ଯାହା ପଚାରୁଛୁ କହୁଛି ପୁରାଣ ମତ।
ହଁ। ଠିକ। ହଁ। ହଁ।
ସୂର୍ଯ୍ୟଙ୍କର ପୁଅ ହେଲା ଯମ।
ହଁ।
ନା ନାଇଁ? କାଳୀ କରାଳି ଆଜ୍ଞା, ସପ୍ତମ ନମ୍ବର କନ୍ୟା। ଦକ୍ଷ ପ୍ରଜାପତିଙ୍କର ସପ୍ତମ ନମ୍ବର କନ୍ୟା ହେଉଛି କାଳୀ କରାଳି। 22 ନମ୍ବର କନ୍ୟା ସଂଜ୍ଞା। ପୁଅ ବିବାହ ହେଇଛି 7 ନମ୍ବର ଝିଅକୁ, ବୋପା ବିବାହ ହେଇଛି 22 ନମ୍ବର ଝିଅକୁ। ହେଲେ ବାପାର ପୁଅର ମାଇପ, ପୁଅର ପୁଅ ମାଇକିନାର ସାନ ଭଉଣୀ ହେଉଛି ବାପାର ମାଇକିନା। ବାପାର ମାଇପ ପୁଅକୁ ଶାଳୀ। ପଚାରିବା କଥା ଗୋଟି ହେଲା କି ଯେ ନାଇଁ, ବସିଛନ୍ତି ସଭାରେ ଯେ ପଣ୍ଡିତ ଗୋସାଇଁ।
ଯାହା କହି ଗଲ ବାରେ ପାଇଲା ଚିତ, ଆଉ ଗୋଟିଏ ପ୍ରସନ୍ନେ ବଳିଲା ମତ।